ମଙ୍ଗଳ ମହୁରୀ ଶବ୍ଦ ଶୁଣିଲେ ମୋ ଦେହର ରକ୍ତ ଗରମ ହେଇଯାଏ, ମୋ ହୃତ୍ପିଣ୍ଡର ସ୍ପନ୍ଦନ ଘଡ଼ଘଡ଼ିରେ ପରିଣତ ହେଇଯାଏ। ମୋ ଦେହର ମଣିଷ ବଦଳରେ ଶୈତାନ ସବାର ହୁଏ, ଆଉ କାହାର ଗୋଟେ ଶବ ଉଠେ।
ନାଇଁ ଉଲ୍କା, ନାଇଁ, ମୁଁ ତତେ ଆଉ କ୍ରାଇମ୍ କରିବା ପାଇଁ ଛାଡ଼ି ଦେଇପାରିବିନି। ଆରେ ଏ ଉଲ୍କା, ଏ ମଣିଷ ସମାଜରେ ମଣିଷ ହୋଇ ବଞ୍ଚିବାକୁ ଶିଖ, ଦେଖିବୁ ବହୁ ଶାନ୍ତି ପାଇବୁ।
ନାଇଁ ଅବିନାଶ, ନାଇଁ। ମୋ ସୁଖ ଶାନ୍ତି ମୁଁ ସେଇଦିନ ଭୁଲି ଯାଇଛି ଯେଉଁଦିନ ମୋ ବାବା ସେ ଶଳା ଆଲୋକ ଦାସର ହାତ ଧରି ବାହା ହେଇଗଲା, ମତେ ଗୋଟେ ଲଫଙ୍ଗା ଆୱାର କହି ମୁହଁ ବୁଲେଇ ଦେଲା।
ଉଲ୍କା, ଏ ଦୁନିଆରେ ତୋ ପାଇଁ ଝିଅର ଅଭାବ ପଡ଼ିବନି, ତୋ ପାଇଁ କେହି ନା କେହି ଝିଅ ଜନ୍ମ ନେଇଥିବେ।
ନାଇଁ ବେ ନାଇଁ, ଏ ଉଲ୍କା ପାଇଁ କେହି ବି ଜନ୍ମ ନେଇନାହାନ୍ତି। ଏ ଉଲ୍କା ଜନ୍ମରୁ ଏକା ଆଉ ଆୱାରା, ସେ ଠିକଣା ବିହୀନ ଗୋଟେ ଅଜଣା ଅଚିହ୍ନା ମଣିଷ, ଅନାଥ, ଅନାଥ ବେ ମୁଁ, ମୋର ଦୁନିଆରେ କେହି ନାହିଁ।
ମତେ ଥରେ ଦେଖିଲୁ, ଆରେ ମୁଁ ତୋର କ'ଣ କେହି ନୁହେଁ? ଆରେ ରକ୍ତ ସମ୍ପର୍କ ସିନା ନ ହୋଇପାରେ, ତୋ ପାଖେ ପାଖେ ଅଛି ନା।
ନାଇଁ ବେ ନାଇଁ, ମୋର ଏ ଦୁନିଆରେ କେହି ନାହିଁ, ଏକା ଏକା ବେ ମୁଁ।
ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ କେଉଁ ଏକ ନର୍ଦ୍ଦମା କଡ଼ରୁ ଗୋଟେଇ ଆଣି ବଞ୍ଚିବାର ରାହା ଦେଖାଉଥିଲୁ କାହିଁକି? ନିଜ ଜୀବନକୁ ବିପଦକୁ ଟେଲି ଦେଇ ମୋତେ ପୁଲିସ ଅଫିସର ବନାଉଥିଲୁ କାହିଁକି?
ଆରେ ଅବିନାଶ, ଆରେ ତୁ କାନ୍ଦୁଛୁ? ତୁ କଣ ଜାଣିନୁ ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରେନି?
କାହିଁକି? ମୁଁ ତୋର କିଏ କି ମୋ ଆଖିର ଲୁହ ଦେଖିଲେ ତୁ ସହିପାରୁନୁ?
କାରଣ ତୁ ପରା ମୋ ଜୀବନ। ମୋ ଜୀବନ ଠାରୁ ଅଧିକ ମୁଁ ତୋତେ ଭଲ ପାଏ। ତୁ ମୋ ନିଃସଙ୍ଗ ଜୀବନର ସାଥୀ।
ଏବେ କହୁଥିଲୁ ନା ଅନାଥ, ଏକ ଆୱାରା, ଏବେ କାହିଁ ମୁଁ ପୁଣି ମିଛ ବାହାନା ଦେଖାଉଛୁ?
ନାଇଁ ଅବିନାଶ ନାଇଁ, ମୁଁ ବେଳେ ବେଳେ ବୁଝିପାରୁନି ମୁଁ କାହିଁକି ଏତେ ଉତ୍ତ୍ୟକ୍ତ ହେଇଯାଏ, ଆଉ ସେ ଉତ୍ତ୍ୟକ୍ତର ବଶବର୍ତ୍ତୀ ହେଇ କାହାକୁ କ'ଣ କହି ପକାଏ, କାହାର ଜୀବନ ନେଇଯାଏ। ହେଲେ ତୁ କହିଲୁ, ମୋ ପାଖରେ କ'ଣ ଏତିକି ଟିକିଏ ମଣିଷ ପଣେ ନାହିଁ?
ଆରେ ସେ ମଣିଷ ପଣିଆ ଦେଖିଛି ବୋଲି ଏ ପୁଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତୋତେ ଏନକାଉଣ୍ଟର କରିପାରୁନି। ବରଂ ପୁଲିସ ଅଫିସର ନୁହେଁ, ତୋ ଭାଇ ହୋଇ ତୋତେ ହାତ ଯୋଡୁଛି, ତୁ ଏ କ୍ରାଇମ୍ ଆଉ କର ନା, ମନ ଶାନ୍ତିରେ ବଞ୍ଚିବାକୁ ଚେଷ୍ଟା କର।
ତୁ କହିଲୁ, ଏ ଉଲ୍କା କ'ଣ ଜାଣିଥିଲା ସେ ସାରା ସହରରେ ଆତଙ୍କ ସୃଷ୍ଟି କରିବ? ସେ କ'ଣ ଚାହିଁନଥିଲା ପାଠ ପଢି ଭଲ ମଣିଷ ହବ? ହେଲେ ସମାଜ ତାକୁ ଭଲ ମଣିଷ ହବାକୁ ଦେଲାନି।
ଏ ମଣିଷ ଶୂନ୍ୟ ସ୍ୱାର୍ଥ ନିଶି ସମାଜ ଭିତରେ ଯିଏ ଯାହା ବ୍ୟସ୍ତ ପାଇଁ ବିବ୍ରତ, ତୋ କଥା ପଚାରେ କିଏ? ଆରେ ତୁ ଯଦି ସେଦିନ ଚାହିଁଥାନ୍ତୁ, ତୋ ପରି ମୋତେ ଅବାଟରେ ନେଇଯାଇଥାନ୍ତୁ। ବରଂ ତୁ ସେମିତି କଲୁନି, ବରଂ ମୋତେ ପାଠ ପଢ଼େଇ ମଣିଷ ପରି ମଣିଷଟେ କରିଦେଲୁ। ଉଲ୍କା, ମୁଁ ତୋ ଋଣ କେବେ ସୁଝି ପାରିବିନି ରେ, କେବେ ନୁହେଁ।
ଆଉ ଋଣ ସୁଝିବା ଆବଶ୍ୟକ ନାହିଁ। କେବେ ସମୟ ଆସିଲେ ମୋ ହାତର ହାତ କାଟିବାକି ସବୁ ଋଣ ସୁଝି ଦେବୁନି। ହଉ ହେଲା, ତୁ ଘରକୁ ଯା।
ତୁ କ'ଣ ଘରକୁ ଯିବୁନି?
ହଁ ଯିବି, ତୁ ଯା।
ହଁ।
ନିଃସଙ୍ଗ ସଙ୍ଗୀତ ଭିତରେ ସମ୍ପର୍କର ମୂର୍ଚ୍ଛନା ମୋତେ ଯେମିତି ଗୋଟେ ବାନ୍ଧି ଦଉଛି, ତଥାପି ଏ ମଦ ସହିତ ମୋର ଏମିତି ସମ୍ପର୍କ, ଏ ମଦ ଛାଡ଼ି ମୁଁ କାହାର ହେଇପାରୁନି। କାରଣ ଏ ମଦ ଆଜିର ନୁହଁ କି କାଲିର ନୁହଁ, ଦୀର୍ଘ 25 ବର୍ଷର, ଭୁଲିବି କେମିତି? ଆରେ ଏଠି ଟ୍ରେନ୍ ଲାଇନ୍ ଉପରେ ଗୋଟେ ଝିଅ ଆତ୍ମହତ୍ୟା କରିବ ନା କ'ଣ? ମତେ ଯେମିତି ତ ବଞ୍ଚେଇବାକୁ ପଡ଼ିବ। ଆଭା, ତୁ?
ଅତୀତ ନଷ୍ଟ କରୁଛୁ ବର୍ତ୍ତମାନ। ହେଲେ ଏଠି ଏତେ ରାତିରେ ତୁ?
ଆତ୍ମହତ୍ୟା କରିବାକୁ।
ହେଲେ କାହିଁକି?
ମତେ ବଳାତ୍କାର କରାଯାଇଛି।
ହେଲେ ତୁ ତ ବାହା ହେଇ ଘର ସଂସାର କରିଥିଲୁ।
ମୋ ସ୍ୱାମୀର ନୀରବତା ଆଉ ସରଳ ପଣିଆ ମୋ ସର୍ବନାଶର ମୁଖ୍ୟ କାରଣ।
କଣ ହେଇଛି ଆଭା, ମତେ ଖୋଲିକି କହ, ନ କହିଲେ ମୁଁ ଜାଣିବି କେମିତି?
ଶୁଣିବ? ତାହେଲେ ଶୁଣ।
ହାରାମଜାଦା ନାଗର ନାଗରାଜ, ଆଜି ଯାଏଁ ତୁମ ଟାର୍ଗେଟକୁ ଆସିନଥିଲୁ, ହେଲେ ଆଜିଠୁ ତୁମ ଟାର୍ଗେଟରେ। ମୁଁ ତତେ କଥା ଦଉଛି ଆଭା, ତୋର ଯେ ସର୍ବନାଶ କରିଛି ମୁଁ ସେ ହାରାମଜାଦା କେବେ ଛାଡ଼ିବିନି।
ତମେ ସତ କହୁଛ? ତମେ ସେ ବାଷ୍ଟାର୍ଡଟାକୁ ଶାସ୍ତି ଦେଇପାରିବ?
ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା। ତୋ ମୁଣ୍ଡରେ ଯିଏ କଳଙ୍କର ଟିକା ପିନ୍ଧାଇ ଯାଇଛି, ମୁଁ ତା ପାଇଁ କଳ୍କୀ ସାଜିବି, କଳ୍କୀ।
ତମ ପାଖରେ ମତେ ଟିକେ ଆଶ୍ରୟ ଦବ?
ନାଇଁ ବାବା ନାଇଁ, ତମେ କାହା ଘରର ବୋହୂ ଆଉ କାହା ଘରର ସ୍ତ୍ରୀ। ମୋ ପରି ଗୋଟେ ଗୁଣ୍ଡ ବନ୍ଧ ପାଖରେ ରହିଲେ ତମ କଳଙ୍କର ବୋଝ ଆହୁରି ବଢିଯିବ।
କିନ୍ତୁ?
କିନ୍ତୁ କଣ? ମୁଁ ସିନା ତୋ ପ୍ରେମିକରୁ ଜୀବନ ସାଥୀ ହେଇପାରିଲିନି, ହେଲେ ମୁଁ ତ ତୋ ଭାଇ ହେଇପାରିବି। ଚାଲ ଆଭା, ମୁଁ ତ ଭାଇ ହେଇ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିବି। ଆଲୋ ଚାଲ।